କରନ୍ତୁ, ଭଲ ନା ଆଉ ଏ ଗରିବ ଲୋକଙ୍କ କାମ କରିବେ। ଗୋଟେ ଦେଖନ୍ତୁ, ପୋଲିସ ବିଭାଗ ଜୀବନ ରଖିଛି, ମଲାଠୁ ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସେ ଭାଗ, ଚୋରି ଡକାୟତଠୁ ରେପ୍ଠୁ ଘରଠୁ ସବୁଠୁ। ଆରେ ଅନ୍ୟମାନଙ୍କର ତ ବଢ଼େଇଛ। ପୋଲିସ ପୂର୍ବରୁ ଗ୍ରେଡ୍ ପେ 2200 ଥିଲା, ସେଇ 2200, ଅନ୍ୟମାନେ ପାଇଲେଣି 2800। ସେଇ 2200 କାହିଁ ବଢ଼ିବନି? ହୋମଗାର୍ଡ଼ର କାହିଁ ବଢ଼ିବନି? ପୁଲିସଙ୍କର କାହିଁ ବଢ଼ିବନି? ଏତେ କଷ୍ଟ କରୁଛନ୍ତି ଡେ ଆଣ୍ଡ ନାଇଟ୍। ଅଙ୍ଗନବାଡ଼ି ବଢ଼େଇଲ, ଆଶାକର୍ମୀ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଚେୟାରମ୍ୟାନ୍ ବଢ଼େଇଲ, ମେୟର ବଢ଼େଇଲ, ଶିକ୍ଷକ ବଢ଼େଇଲ, ପୁଲିସ ବିଭାଗର କାହିଁ ବଢ଼ିବନି? ମାତ୍ର ସେଇ 2200, ତାକୁ 2800 କରିବା ପାଇଁ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। କାରଣ ତମର ଆଉ ମାସେ ଦେଢ଼ ମାସେ ଖଣ୍ଡେ ଆଉ ଅଛି। ଇଲେକ୍ସନ ଘୋଷଣା ବୋଧେ ଏ 2-3 ଦିନ ଭିତରେ ହେଇଯିବ କି ଆଜି ହେଇଯାଇପାରେ। ତେଣୁକରି ଟିକେ 2800 କରିଦିଅ। କଷ୍ଟ କରିକିରି ପଡ଼ିଛନ୍ତି ପୁଲିସ ଭାଇମାନେ, ଭଲ ହେବ।